ଆମର ରିଆଡ଼ମିସନ୍ ଫି ବହୁତ ଅଧିକା ଅଛି। ପୁଣି କରୋନା ଟାଇମ୍ରେ ଆମେ ଏତେ ଟଙ୍କା ଦେବାକୁ ସକ୍ଷମ ନୁହେଁ କି ଆମେ ଏତେ ରିଚ୍ ଫ୍ୟାମିଲିର ନୁହଁ ଯେ ଆମେ ଯାହା ସେମାନେ ଯେତିକ କହିବେ ତ ଆମେ ସେତିକ ଦେବା ପାଇଁ ବାଧ୍ୟ ହେବୁ। ଆଉ ତା ଉପରେ ବି ଯଦି ଆମେ 48 ଘଣ୍ଟା ଟାଇମ୍ ଦିଆହେଇଥିଲା, ଆପ୍ଲିକେସନ୍ ଦିଆହେଇଥିଲା, ପୁଣି 48 ଘଣ୍ଟା ଟାଇମ୍ ଦିଆହେଇଥିଲା, ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଲା ନାହିଁ, ତ ଆମେ ବାଧ୍ୟ ହେଇକି ଏ ଆନ୍ଦୋଳନକୁ ଓହ୍ଲେଇଛୁ। ଯଦି ଆଜି ବି କିଛି ନିଷ୍ପତ୍ତି ନ ନିଆ ହେଇଛି, ତ ଆମେ ଏ ଆନ୍ଦୋଳନ ଚାଲୁ ରହିବ, ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ।
ଏଭଳି କରୋନା ସମୟରେ ବର୍ଦ୍ଧିତ ଫିସ୍ ସହ ରିଆଡମିସନକୁ ବିରୋଧ କରି ଶତାଧିକ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ, ଯାହାକି ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ ବର୍ଦ୍ଧିତ ରିଆଡମିସନ ଟଙ୍କା ଓ ଏହାକୁ କୋଭିଡ ସମୟରେ ନିଆଯାଉଥିବାରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଏହି ବର୍ଦ୍ଧିତ ଟଙ୍କାକୁ ନେଇ ପୂର୍ବରୁ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ହୋଇନଥିଲା। ତେଣୁ ଶେଷରେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଶୁକ୍ରବାର ଦିନ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଯଥାଶୀଘ୍ର ଏହି ସମସ୍ୟାର ଯଦି ସମାଧାନ ନ କରାଯାଏ, ତାହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଯେ ଆମେ ରିଆଡ଼ମିସନ୍ ପାଇଁ ଆଜି ଧାରଣାରେ ବସିଛୁ। ଆମର ମାନେ 5000, ଫାର୍ଷ୍ଟ ଇୟର 5000 ସମଥିଙ୍ଗ ଥିଲା। ତେଣୁ ସେଇଟା ଆମେ ସାର୍ଙ୍କୁ ଆପ୍ଲିକେସନ୍ ବି ଦେଇଥିଲୁ ଯେ ଆମକୁ ରିଆଡ଼ମିସନ୍ ପଇସାଟା କମାନ୍ତୁ, କିନ୍ତୁ ସେ କିଛି ପଦକ୍ଷେପ ନେଲେନି। ତାପରେ ସବୁ କଲେକ୍ଟରଙ୍କୁ ଦେଇଥିଲୁ ଆପ୍ଲିକେସନଟା, ତଥାପି ସେ କିଛି ସେମାନେ ପଦକ୍ଷେପ ନେଲେନି। ସେଥିପାଇଁ ଆଜି ଆମେ ପୁନର୍ବାର ଷ୍ଟ୍ରାଇକ୍ରେ ବସିଛୁ ଏବଂ ଆମର ପିଲାମାନ ମାନେ ପ୍ରିନ୍ସିପାଲ ସାର୍ ମାନେ ପିଲା ମାନେ ଗୁଣ୍ଡାମାନଙ୍କୁ ଲଗେଇକି ଆମ ପିଲାମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଯାହାର ପ୍ରମାଣ ମଧ୍ୟ ଅଛି। ଆଉ ଆମର ଦାବି ରହୁଛି ଯେ ରିଆଡ଼ମିସନ୍ ପଇସାଟା କମାନ୍ତୁ, ଅତି ବେଶୀରେ 2000 ପର୍ଯ୍ୟନ୍ତ ରଖନ୍ତୁ, 1000 ଟୁ 2000 ଭିତରେ। ତାପରେ ଆଉ ପ୍ରିନ୍ସିପାଲଙ୍କୁ ସାର୍ଙ୍କୁ ବଦଳି କରାଯାଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।